ବିଜେଡି କାହିଁକି, ବିଜେଡ଼ିରେ କିଏ ଆସିବ ନ ଆସିବ, ସେଇଟା ବିଜେଡି ଦଳର ସଭାପତି ନବୀନ ବାବୁ ନିଷ୍ପତ୍ତି କରିବେ। ଏବଂ ସୁଜାତା ପାଣ୍ଡିଆନ ଯେହେତୁ IAS retired କଲା ପରେ ସେ ଯଦି ରାଜନୀତି କରିବା ପାଇଁ ଚାହୁଁଛନ୍ତି ଏବଂ ସେ ଯଦି ରାଜନୀତିରେ ବିଜେଡ଼ିକୁ ଆସିବା ପାଇଁ ଚାହିଁବେ, ତାହେଲେ ତ ଅସୁବିଧାଟା କେଉଁଠି ରହିଲା? ତାଙ୍କୁ ବିଜେଡ଼ିରେ ଦଳର ସଭାପତି ତାଙ୍କୁ ସେ ବିଷୟରେ ନିଷ୍ପତ୍ତି ନେବେ।
କିନ୍ତୁ କଥା ହଉଛି, ଯେହେତୁ ପାଣ୍ଡିଆନଙ୍କ ପାଇଁ ଗୋଟେ ବଡ଼ ଡିବାକଲ ହେଲା, 24 ବିପର୍ଯ୍ୟୟ ଘଟିଲା, ତାଙ୍କ ଧର୍ମପତ୍ନୀ ଯଦି ଆସିବେ, ଦଳରେ ଗ୍ରହଣୀୟତା ରହିବ?
ମୁଁ ଆପଣମାନଙ୍କୁ, ଶୁଣନ୍ତୁ, କିଏ ଆସିଲେ ଗ୍ରହଣୀୟ ହେବ, କିଏ ନ ଆସିଲେ ଗ୍ରହଣୀୟ ହେବ ନାହିଁ, ସେଇଟା ସମୟ ଅପେକ୍ଷା କରନ୍ତୁ। ସମୟ କହିବ ନା, ସମୟ କହିବ।
କିନ୍ତୁ ବହୁତ ନେତା ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ରେଡ୍
ବୁଝିଲେ କି? ସେମିତି ବି ତ ସେମିତି ଶୁଣନ୍ତୁ, ସେ ସବୁ ଦଳରେ ଟିକେ ଟିକେ ହୁଏ। କିଛି ନେତା ବିଜେଡ଼ିରୁ ବିଜେପିକୁ ଗଲା ପରେ ପୁଣି ବିଜେପି, ସେମାନେ ବିଜେପିକୁ ବିଜେଡ଼ିକୁ ଫେରି ଆସିଲେ। ଫର୍ ଏକ୍ଜାମ୍ପଲ୍, ବାଲେଶ୍ୱର ଜିଲ୍ଲାରେ ହେଲା କି ଅନ୍ୟ ଜିଲ୍ଲାରେ, ସେଭଳିଆ ଟିକେ ପଲିଟିକାଲ ମାନେ ଡିସିଜନ୍ ସେଭଳିଆ ଟିକେ ନିଶ୍ଚିତ ଭାବରେ ଯାହାକୁ ଯେଉଁଠି ସୁହାଇବ ନାହିଁ, ସେମାନେ ତା ବାଟ ବାହାର କରିବେ।
ଆପଣମାନେ ସ୍ୱାଗତ କରିବେ?
ହଁ?
ଆପଣମାନେ ସ୍ୱାଗତ କରିବେ?
ହଁ?
ସିନିୟର ଲୋକ ସ୍ୱାଗତ କରିନାହାନ୍ତି।
ସିନିୟର ଲୋକ ସ୍ୱାଗତ କରୁନାହାନ୍ତି ବୋଲି ଆପଣମାନଙ୍କର ଜରିଆରେ ଆମେ ଆପଣମାନେ କହୁଥିବେ, ବୁଝିଲେ କି?
ସୁଜାତା ଦଳ ପାଇଁ କାମ
ଏଠି ସିନିୟର ଜୁନିୟରର କଥା ଉଠୁନାହିଁ। କିଏ ଦଳକୁ ଆସିବ, କିଏ ଦଳରେ ମିଶିବ, ସେଇଟା କେବଳ ନବୀନ ବାବୁ ନିଷ୍ପତ୍ତି। FCI କହୁଛି ଯେ ଆମ ପାଖରେ ରିକ୍ୱାରମେଣ୍ଟ କୌଣସି ଷ୍ଟେଟ୍ରୁ ନାହିଁ, ଆମେ ଚାଉଳ ନେଇକି ରଖିବୁ, କେଉଁଠି ପଠେଇବୁ? ଆଗ ଆମେ ଭାବୁଥିଲୁ ଯେ ରେକ୍ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ରେକ୍ ମିଳୁନାହିଁ, ଟ୍ରେନ୍ ରେକ୍ ମିଳୁନାହିଁ ବୋଲି ଭାବୁଥିଲୁ। ବର୍ତ୍ତମାନ କଥା ହେଉଛି ଯେ ଚାଉଳର ରିକ୍ୱାରମେଣ୍ଟ ନାହିଁ। ତ ବର୍ତ୍ତମାନ ଯେଉଁମାନଙ୍କୁ 3 ମାସ ଭତ୍ତା ଦିଆ ହେଇନାହିଁ, ସେମାନଙ୍କୁ 6 ମାସର ଚାଉଳ ହେଲେ ଦେଇ ଦିଅନ୍ତୁ। 6 6 ମାସର ଚାଉଳ ଏତେ ପଡ଼ିଛି ମିଲ୍ରେ, ସେ ବ୍ୟବସ୍ଥା କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ PDS ଆଉ ଯେଉଁମାନେ ଗରିବ ଲୋକଙ୍କୁ ଯେଉଁ ଚାଉଳ ଦିଆହେଉଛି, ସେ ଚାଉଳ ବି ପର୍ ହେଡ଼୍ ମାନେ ତ 5 କେଜି ଦେଉଛନ୍ତି, ସେଇଟା ବି 6 6 ମାସର ଦେଇ ଦିଅନ୍ତୁ। ଅନ୍ତତଃ ମିଲ୍ରୁ ଚାଉଳ ଖସିଲେ ଯଦି ଅଲ୍ଟରନେଟ୍ କରିବେ ନାହିଁ, ଡାଇରେକ୍ଟ ଯଦି କୋଅପରେଟିଭ୍ ସୋସାଇଟି ଜରିଆରେ କିଣାଯାଇପାରିବ ନାହିଁ ଧାନ, ତାହେଲେ ଅନ୍ତତଃ ସେ ଚାଉଳ ଉଠିଲେ ମିଲ୍ ମାନଙ୍କରେ ଧାନ ରଖିବା ପାଇଁ ବ୍ୟବସ୍ଥା ହେବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ